ପୋଲିସ କବଜାରେ ଗୋ ମାଫିଆଙ୍କ ଗୋରୁ ବୋଝେଇ ପିକଅପ୍ ଗାଡ଼ି, ଆସାମୀ ଚମ୍ପଟ, ଦୁଇ ଗୋରୁ ମୃତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ଗୋରୁ ମାଫିଆ ସକ୍ରିୟ। ଆଳୁ, ପିଆଜ କିମ୍ବା ବାଲି ପଥର ବୋଝେଇ ପରି ନିଷ୍ଠୁର ଗୋ ମାଫିଆମାନେ ଗାଡ଼ିରେ ଲଦି ପର୍ଜଙ୍ଗ ଅଞ୍ଚଳରୁ ଅନ୍ୟ ରାଜ୍ୟକୁ ଗୋରୁ ଚାଲାଣ କରିବା ସତେ ଯେପରି ନୀତିଦିନିଆ ହୋଇଗଲାଣି। ଅଧିକାଂଶ ଦିନମାନଙ୍କରେ ପୋଲିସ କିମ୍ବା ଅନ୍ୟ ଲୋକଙ୍କ ହାବୁଡ଼ରେ ଗୋମାଫିଆମାନେ ଧରା ପଡ଼ୁଥିଲେ ମଧ୍ୟ ଏହାକୁ ସେମାନେ ଧରାକୁ ସରା ମନେ କରୁଛନ୍ତି। ଗୋରୁ ଚାଲାଣ ମାଫିଆମାନେ ଅଞ୍ଚଳକୁ ଆସି ଗୋରୁ ସଂଗ୍ରହ କରି ଅନ୍ୟତ୍ର ଚାଲାଣ କରିବା ଏହାକୁ ଅଞ୍ଚଳବାସୀ ନାପସନ୍ଦ କରିବା ସହ ଏପରି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଆନ୍ଦୋଳିତ କରୁଛି। ତଥାପି ଗୋରୁ ମାଫିଆମାନେ ଦିନକୁ ଦିନ ସକ୍ରିୟ ଭୂମିକା ଜାରି ରଖି ଚଳାଇଛନ୍ତି ବେପରୁଆ ଗୋ ଚାଲାଣ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ସୋମବାର ସକାଳୁ ସକାଳୁ ଭାଲୁମୁଣ୍ଡା ଛକରୁ ସାଆନ୍ଦା ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ। ପର୍ଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ଅଧୀନସ୍ଥ ଅଁଳାକଟା ଗାଁ ଛକ ନିକଟରେ ସକାଳୁ ପୂର୍ତ୍ତ ବିଭାଗ ରାସ୍ତାରେ OR 04 L 2638, OD 11 2577 ନାମକ ଦୁଇଟି ପିକଅପ୍ ଗାଡ଼ିରେ ଗୋରୁ ବୋଝେଇ କରି ଅନ୍ୟ ରାଜ୍ୟକୁ ଚାଲାଣ ହୋଇଥିବା ବେଳେ ଠିକ୍ ଏହି ସମୟରେ ପର୍ଜଙ୍ଗ ଥାନାରେ ନିୟୋଜିତ ଥିବା ପୋଲିସ ବାହିନୀର 112 ଗାଡ଼ି ଏହି ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋରୁ ବୋଝେଇ ଗାଡ଼ି ଦୁଇଟିକୁ ନଜରକୁ ଆସିଥିଲା, ଯାହାଫଳରେ ଏହି ଗାଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିବା ବେଳେ କିନ୍ତୁ ଚତୁରତାର ସହ ଉଭୟ ଗାଡ଼ିରୁ ଚାଳକ ଚମ୍ପଟ ମାରିଥିବା ଜଣାପଡ଼ିଛି। ଦୁଇଟି ଯାକ ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜବତ କରି ସାଆନ୍ଦା ଫାଣ୍ଡିକୁ ନେଇଥିଲେ। ସେଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଗାଡ଼ିରୁ ଗୋରୁମାନଙ୍କୁ ତଳକୁ ଆଣିଥିବା ସେମାନଙ୍କର ଯତ୍ନ ନେଇଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଅସହ୍ୟ ଖରା ଜାରି ରହିଥିବା ଗାଡ଼ି ଭିତରେ ଶୋଷ ମେଣ୍ଟାଇ ନପାରି ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ତଳେ ଗୋଟିଏ ଗୋରୁ ଯନ୍ତ୍ରଣାରେ ଜୀବନ ହାରିଥିଲା। ତୁରନ୍ତ ଏପରି ଜଘନ୍ୟ ଗୋମାଫିଆମାନଙ୍କୁ ଧରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟ ଦିଗରେ ତୁରନ୍ତ ଗୋମାଫିଆମାନଙ୍କୁ ଧରାଯିବ ବୋଲି ପୋଲିସ ପ୍ରୟାସ ଜାରି ରଖିଛି।
ଆମର ଏ ଅଞ୍ଚଳରେ ଏଇ ଗୋରୁ ଚାଲାଣ ବ୍ୟବସ୍ଥା ନୀତିଦିନ ଚାଲିଛି, କେବେ ବନ୍ଦ ହେବାର ନାହିଁ। ଅଦ୍ୟାବଧି ଅନେକ ଥର ଏମିତି ଧରା ପଡ଼ିବା ପରେ ମଧ୍ୟ ଏ ଗାଡ଼ି ଚାଳକ, ଏଇ ଯେଉଁମାନେ ଗୋରୁ ବେପାରୀ, ଇଏ କିଏ କୁଆଡ଼େ ଯାଉଛନ୍ତି ତାର କିଛି ହିସାବ ମିଳୁନି। ମାନେ ଏ ଗୋରୁମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଆଜିର ଖବର, ଗୋଟେ ଗୋରୁଟା ମରିଯାଇଛି ଗାଡ଼ି ଭିତରେ। ଆଉ ଏଗୁଡ଼ା ଏଇ ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଚାରୋଟି ଗୋରୁ ଅଛନ୍ତି। ଏଇ ଯଦି ଏଇଭଳି ଭାବରେ ମାନେ ବେଧଡ଼କ ଭାବରେ ଚାଲିବେ, ଆଇନ ପ୍ରଶାସନ ଯଦି କିଛି ୟା ପାଇଁ କିଛି ଫଙ୍କସନ୍ ନ କରିବ, ତାହେଲେ କି କେମିତି ଆମର ଇଏ ହେବ? ଇଆଡ଼େ ଗୋ ସୁରକ୍ଷା ନୀତି ଆମର ଚାଲିଛି ଦେଶରେ, କିନ୍ତୁ ଗୋରୁମାନଙ୍କୁ ଏଇଭଳିଆ ସୁରକ୍ଷା ଦିଆଯାଉଛି କି? ୟା ପାଇଁ କ'ଣ କରାଯାଇ? ଆମର ତ ଏଠି ସେମିତି ବଜରଙ୍ଗୀ ଦଳ ନାହାନ୍ତି ବା କାହାକୁ ଆମେ ମାରପିଟ କରିପାରିବାନି। କେବଳ ଆମେ ଗୁହାରି ଆପତ୍ତି କରୁଛୁ ହାତ ଯୋଡ଼ି, ଏତିକି କେବଳ କରିପାରୁଛୁ, ଆଉ କିଛି କରିପାରୁନୁ। ତେଣୁ ୟା ପାଇଁ ସୁନ୍ଦର ପଦକ୍ଷେପ ନିଅନ୍ତୁ ସରକାର, ଯେମିତିକି ଏ ପ୍ରକାର ବେଧଡ଼କ ଗୋରୁ ଚାଲାଣ ହେଇନପାରିବ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।